ଖଣିଜ ମାଙ୍କଡ଼ା ଖାଦାନରେ ବୈରୀ ପୋଲିସର ଚଢ଼ାଉ, ଦୁଇ ଟ୍ରକ୍ ଜବତ। ଦିନକୁ ଦିନ ପଶ୍ଚିମ ବଡ଼ଚଣା ଅଞ୍ଚଳରେ ଚୋରା ଲଘୁ ଖଣିଜର ବ୍ୟାପକ ହରିଲୁଟ୍ ହେଉଥିବାର ଦେଖିବାକୁ ମିଳୁଛି। ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅନ୍ତର୍ଗତ ପାରିଆ ପଞ୍ଚାୟତର ଚାରିଗଛିଆ ବେଆଇନ ମାଙ୍କଡ଼ା ଖାଦାନରେ ମାଙ୍କଡ଼ା ଖୋଳାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବୈରୀ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଦୁଇଟି ଟ୍ରକ୍, ଯାହାର ନମ୍ବର OR 09 F 0549 ଏବଂ ଅନ୍ୟଟିର ନମ୍ବର OR 09 F 3496କୁ ଜବତ କରି ଥାନାକୁ ଆଣିଥିବାର ସୂଚନା ମିଳିଛି। ତେବେ ପୋଲିସର ଚଢ଼ାଉ ବେଳେ 5 ଟ୍ରିପ୍ରୁ ଉର୍ଦ୍ଧ୍ୱ ମାଙ୍କଡ଼ା ପଥର କଟା ହୋଇ ପଡ଼ିଥିବାର ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ମାଙ୍କଡ଼ା ଖଦାନରୁ କାର୍ଯ୍ୟରତ ଜନୈକ ଯୁବକଙ୍କୁ ଉଠାଇ ଆଣିଥିବା ବେଳେ ତାଙ୍କୁ ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିବାର ଜଣାପଡ଼ିଛି। ସୂଚନା ଥାଉକି, ଗତ ସପ୍ତାହରେ ବୈରୀ ଥାନା ଶାଳପଡ଼ା ପଞ୍ଚାୟତର ହରେଣ୍ଟିକିରି ଅଞ୍ଚଳରୁ ଏକ ଜେସିବି ଓ ଗୋଟିଏ ମାଟି ବୋଝେଇ ଟ୍ରକକୁ ଜବତ କରି ପୋଲିସ ଥାନାରେ ଅଟକ ରଖିଥିବା ବେଳେ ଆଜି ପୁଣି ଲଘୁ ଖଣିଜର ଲୁଟ୍ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଘଟଣା ସମ୍ପର୍କରେ ଦର୍ପଣ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ ପ୍ରତିକ୍ରିୟାରେ ଜବତ ଟ୍ରକ୍ ଓ ଲଘୁ ଖଣିଜ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।